କୁହାଯାଉଥିଲା ବାହାରେ କଳି ଭିତରେ କୋଳାକୋଳି, ସେଇଟା ପ୍ରମାଣିତ ହେଇଛି। କାହିଁକି ବିଜେଡ଼ି ଦଳର ଯେଉଁ ସଂଖ୍ୟା ଅଛି ବିଧାନସଭାରେ, ତିନୋଟି ରାଜ୍ୟସଭା ସଦସ୍ୟକୁ ନିର୍ବାଚିତ କରିବାରେ କୌଣସି ଅସୁବିଧା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କେନ୍ଦ୍ରର ତାଙ୍କୁ ସାହାଯ୍ୟ ମାଗିଲେ, ତାଙ୍କୁ ଅନୁରୋଧ କଲେ, ତାଙ୍କ ଦଳ ଯେଉଁ ପ୍ରାର୍ଥୀ ଦେବ ତାକୁ ସମର୍ଥନ ଦିଅନ୍ତୁ, ଏବଂ ସେଥିରେ ସେ ହଁ କରି ଆସିଛନ୍ତି, ସେଥିପାଇଁ ସମର୍ଥନ ଦେବା ପାଇଁ ରାଜି ହେଇଛନ୍ତି। ମୁଁ ତ ଭାବୁଛି ଏ ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ମସ୍ତ ବଡ଼ ଅପମାନ। କ'ଣ ଓଡ଼ିଆ ଲୋକ ନାହାନ୍ତି ରାଜ୍ୟସଭାକୁ ଯିବା ପାଇଁ? ବିଜେଡ଼ି ପଡ଼ା ଗୋଟେ ରାଜ୍ୟ ଦଳ, ଆମ ଭଳିଆ ନ୍ୟାସନାଲ୍ ପାର୍ଟି ସେ ନୁହେଁ, ସେ କେବଳ ରାଜ୍ୟର ସ୍ୱାର୍ଥ ପାଇଁ ସେ ଦଳ ଗଠନ କରାଯାଇଛି। ତାହେଲେ ଓଡ଼ିଶା ବାହାରୁ ଜଣେ ଲୋକକୁ ଯଦି ପଠାଯାଏ ରାଜ୍ୟସଭାକୁ ଓଡ଼ିଶା କୋଟାରୁ, ସେଇଟା ଓଡ଼ିଶାର ସ୍ୱାର୍ଥ ହେଲା ନା ସ୍ୱାର୍ଥ ହାନି ହେଲା? ସ୍ୱତଃପ୍ରବୃତ୍ତ ଭାବରେ ମନ ଭିତରେ ଗୋଟେ ଆଶଙ୍କା ଆସୁଛି, ସନ୍ଦେହ ଆସୁଛି, ବୋଧହୁଏ ମୁଖ୍ୟମନ୍ତ୍ରୀ ହଁ କହିବା ପାଇଁ ବାଧ୍ୟ ହୋଇଛନ୍ତି। କାହିଁକି ସେ ଭାବୁଥାଇପାରନ୍ତି ଅନ୍ୟ ରାଜ୍ୟ ଉପରେ ଯେମିତି କେନ୍ଦ୍ର ସରକାରର ଆକ୍ରମଣ ହେଉଛି ବିଭିନ୍ନ ଆଳ ଦେଖେଇ, ଅନ୍ୟ ଦଳର ମୁଖ୍ୟମନ୍ତ୍ରୀମାନଙ୍କୁ ଯେମିତି ଭୟଭୀତ କରାଯାଉଛି, ସେଭଳିଆ ଓଡ଼ିଶାରେ ହେବ ନାହିଁ ତ? ଅତେ ବୋଲକରା ମୁଖ୍ୟମନ୍ତ୍ରୀ ହେଲେ ବୋଧହୁଏ ସେ ଭାବୁଛନ୍ତି ସେଇଟା ହେବ ନାହିଁ। ଏ ଚିନ୍ତା ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଭାବନ୍ତୁ ନାହିଁ ଯେ ବିଜେପି ଦଳ ଯାହା କହେ ତାହା କରେ, ଓଲଟା ସେ ଯାହା କରେ ତାହା କରେ ନାହିଁ।